ସାରା ଓଡ଼ିଶାରେ ଏବେ ଗୋଟାଏ ଚର୍ଚ୍ଚା, ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ। ଆଚ୍ଛା, ଇଏ ଅନଟ୍ୟାଲେଣ୍ଟେଡ଼ ଗାଏ କିଏ? ଆସିଲା କେଉଁଠୁ? ତାକୁ ଚିହ୍ନିଲ କେମିତି କହିପାରିବେ? ଅନଟ୍ୟାଲେଣ୍ଟେଡ଼ ଗାଏ 3 ବର୍ଷ ତଳୁ ସେ ଆସିଲାଣି, ଆଉ ସେ ଭାଷା ବି 3 ବର୍ଷ ତଳୁ କହୁଛି। ସେତେବେଳେ କ'ଣ ଇଏ ମିଡ଼ିଆ ଭାଇ ନଥିଲେ ନା ସେତେବେଳେ ଇଏ ପୋଲିସ ନଥିଲେ? ସମସ୍ତେ ଥିଲେ, କିନ୍ତୁ ତାଙ୍କ ଭାଷାକୁ କି ବିରୋଧ କରୁନଥିଲେ। ସୋସିଆଲ ମିଡ଼ିଆରେ ସେ ବହୁତ ବହୁତ ଭାଷା କହି ଚାଲିଥିଲେ। ଆଉ ନାରୀ ଯଦି ଗୋଟେ ରାଣୀ ପଣ୍ଡା ହେଲା, ଆମର ଯେଉଁ ନିଶା ମହାରଣା ହେଲା, ସେ ବି କ'ଣ କରିଦେଲେ, ତାଙ୍କୁ ବହୁତ ଚର୍ଚ୍ଚା ନେଇକି ଚାଲିଲା। କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏ ପାଇଁ କିଛି ନଥିଲା। ସେ ପୁରା ଖୋଲାରେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲେ ଭାଷା, ଗାଳି ଗୁଲଜ ବି କରୁଥିଲେ। କିନ୍ତୁ ଇଏ ଅନଟ୍ୟାଲେଣ୍ଟେଡ଼ ଗାଏ ଏବେ କ'ଣ ଗୋଟେ ଅପରାଧ କରିଦେଲେ ତ ତାଙ୍କୁ ନେଇକି ସାରା ଓଡ଼ିଶାରେ ଏବେ
ଯଦି ତାଙ୍କୁ ପସନ୍ଦ କରିନଥାନ୍ତେ ଓଡ଼ିଶାବାସୀ, ଯଦି ଅନଟ୍ୟାଲେଣ୍ଟେଡ଼ ଗାୟକୁ ପସନ୍ଦ କରିନଥାନ୍ତେ, ତାହେଲେ ତାର ଏତେ ଫ୍ୟାନ୍ସ ଫଲୋଅର୍ କେଉଁଠୁ ଆସିଲେ? କିଏ ତାର ଯେଉଁ ଫ୍ୟାନ୍ସ ଫଲୋଅର୍ ମାନେ ଅଛନ୍ତି, ସେମାନେ କ'ଣ ସବୁ ୟୁରୋସରୁ ଆସିଲେ ନା ଦୁବାଇରୁ ଆସିଲେ ନା କେଉଁଠୁ ଆସିଲେ, ଫରେନ୍ରୁ ଆସିଲେ? ସବୁ ଆମର ଏଇ ଓଡ଼ିଶାରୁ ହିଁ। ତାର ତ ବହୁତ ଫ୍ୟାନ୍ସ ଫଲୋଅର୍ ଅଛନ୍ତି ଓଡ଼ିଶାରେ, କାରଣ ସେ ଓଡ଼ିଆରେ ଭାଷା କୁହନ୍ତି ନା, ଓଡ଼ିଆରେ ଗାଳିଗୁଲଜ କରନ୍ତି, ଓଡ଼ିଆରେ ଭାଷା କୁହନ୍ତି। ତେଣୁକରି ତାର ବେଶୀ ଫ୍ୟାନ୍ସ ଫଲୋଅର୍ ସେଇ ଓଡ଼ିଶାରେ। ତାକୁ ଲୋକ ଚଏସ୍ କଲେ ବୋଲି ତ ସେ ଭାଷା କହିଚାଲିଲା, ଆଗକୁ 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 କହିଚାଲିଲା। ଆଉ ଯେଉଁ ଶଳା ଏବେ ଗୁଳି ଖାଇନି ଆଜ୍ଞା, ସିଏ ହେଉଛି ତାର ଖାସ୍ ଲୋକ, ଆପଣ ଜାଣିନାହାନ୍ତି। ହଁ, ତା ବିରୁଦ୍ଧରେ ସବୁକିଛି ଯଦିଓ ମୁଁ ନ ଜାଣିଛି, ଦୀପକ ନାୟକ ଓରଫ ଅନଟ୍ୟାଲେଣ୍ଟେଡ଼ ଗାୟ ଓରଫ ଦୀପକ ନାୟକ, ତ ସିଏ ଯେତିକି ଯାହା ବି କରୁଛନ୍ତି ନା, ସେସବୁ ଆଜ୍ଞା ଭୁଲ ନୁହଁ।